ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟ। ପୃଥୁ ପ୍ରଜାଙ୍କୁ ଉପଦେଶ ଦିଅନ୍ତି ବର୍ଣ୍ଣେ ଏକବିଂଶ। ମୈତ୍ରେୟ ଉବାଚ। ପୁରେ ପ୍ରବେଶ ନର ସାଇଁ ଯେ ପୁର ମୁକ୍ତାଦମେ ଶୋଇ, ସୁବର୍ଣ୍ଣ ତୋରଣ ଦୁକୂଳେ ସୁଗନ୍ଧ ଧୂପ ପୁଷ୍ପ ମାଳେ, ଚନ୍ଦନ ଅଗରୁ ଜଳରେ ସିଞ୍ଚିତ ଦାଣ୍ଡ ଗଣାରେ, ପୃଥୁ ବିଜୟ ନିଜ ପୁର। ସେ ପୁର ଅତ୍ୟନ୍ତ ସୁନ୍ଦର, ମୁକୁତା ମାଳ ଲମ୍ବେ ତହିଁ, ଦିବ୍ୟ କୁସୁମେ ଶୋଭା ପାଇ, ସୁବର୍ଣ୍ଣ ତୋରଣ ତହିଁରେ ଧୂପ ସୁଗନ୍ଧ ମନୋହରେ, ଚନ୍ଦନ ଅଗରୁରେ ମିଶି ତୋଷେ ଛିଞ୍ଚନ୍ତି ପ୍ରଜା ଆସି, ଫଳ ତଣ୍ଡୁଳ ଦୁର୍ବାକ୍ଷତେ ପୂଜନ୍ତି ଦୀପ ଘେନି ହସ୍ତେ, କଦଳୀ ସ୍ତମ୍ଭ ପୁଗ ପୋତେ ତରୁ ପଲ୍ଲବ ମାଳା ଜୁତେ, ସେ ପୁର ଅଟେ ଅଳଙ୍କୃତ ମଙ୍ଗଳ ଚିହ୍ନ ଯେ ସର୍ବତ୍ର, ପ୍ରଜାଏ ଦୀପାବଳି କର ଆବର ଯେ ଦ୍ରବ୍ୟ ମଙ୍ଗଳ, ଉଜ୍ଜଳ କନ୍ୟାଗଣ ମେଳେ ଦିବ୍ୟ କୁଣ୍ଡଳ କନ୍ୟେ ଲୁଳେ, ମିଳିଲେ ରାଜାର ଅଗ୍ରତେ ପୂଜାର ବଳି ଘେନି ହସ୍ତେ। ହରି ହରି ବୋଲ। ପୃଥୁ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଭଗବାନ ଯଜ୍ଞ ନାରାୟଣ ଆସିଥିଲେ। ପୃଥୁଙ୍କର କାମ ଦେଖି ବହୁତ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି ବର କ'ଣ ମାଗ। ପୃଥୁ ମାଗିଲେ, ମୋର କିଛି ବର ଦରକାର ନାହିଁ, ମୁଁ ଆପଣଙ୍କୁ ଦର୍ଶନ କଲି, ଆଉ ତାଠୁ ମୋର ବର ଯାହା ମାଗିବି ମୁଁ ପଡ଼ିଯିବି ନର୍କରେ, ମୁଁ ବନ୍ଧନରେ ପଡ଼ିଯିବି, ମୋର ଆଉ କିଛି ବର ଦରକାର ନାହିଁ। ପ୍ରଭୁ ଖୁସି ହେଇଯାଇଛନ୍ତି, କହିଲେ ହଉ ତମେ ଯାଅ, ରାଜ୍ୟ ଶାସନ କର, ପ୍ରଜାମାନଙ୍କୁ ଠିକ୍ ସେ ପାଳନ କର। ପୃଥୁ ଆସୁଛନ୍ତି ନିଜ ରାଜ୍ୟକୁ। ରାଜ୍ୟର ପ୍ରଜାମାନେ ସମସ୍ତେ ଆସିଲେ, ରାଜାମାନେ ଗୋଟେ ଶୁଭ କାମ ବେଳେ ଯେମିତି ତୋରଣ, କଦଳୀ ଗଛ, ଫୁଲ, ଅକ୍ଷତ, ଦୁବ, ଚାଉଳ, ଦୀପ ସବୁ ନେଇକିରି ଆସୁଛନ୍ତି ପୃଥୁଙ୍କ ଆଗକୁ। ଶଙ୍ଖ ଦୁନ୍ଦୁବି ବାଦ୍ୟ ନାଦ ରତି ଯେ ପଢ଼ନ୍ତି ଯେ ବେଦ, ସ୍ତୁତି କରନ୍ତି ସର୍ବେ ମିଳି, ସ୍ତ୍ରୀ ଦିଅନ୍ତି ହୁଳ ହୁଳି, ଭୁବନେ ସର୍ବତ୍ର ତେଜି ଅହଙ୍କାର। ହରି ହରି ବୋଲ। ଭୁବନେ ବିଜେ ନୃପ ସର୍ବତ୍ର ତେଜି ଅହଙ୍କାର। ଅହଙ୍କାର ମଣିଷର ବଡ଼ ଶତ୍ରୁ। ଆମେ ଯଦି ନର୍କକୁ ଯିବା ତାହେଲେ ଅହଙ୍କାର ଲାଗେ। ତେଣୁ ଯିଏ ଅହଙ୍କାର ଥିବ ସେ କେବେ ହେଲେ ଏ ଲାଇନକି ଆସିବନି। ଯିଏ ସରଳ ହବ ସେ ହିଁ ଭଗବାନଙ୍କ ଆଡ଼କୁ ଆସିବ। ଅହଙ୍କାର ହେଲେ ଅଲଗା ପ୍ରକାର ମନ ହବ, କାହିଁକି ମୁଁ ବସିବି, କାହିଁକି ମୁଁ ଶୁଣିବି ପ୍ରଭୁଙ୍କ କଥା, କାହିଁକି ଶୁଣିବି। ସେ ପୁରେ ମହାନ୍ତ ଯେ ଥିଲେ ପୂଜିତ ହୋଇ ପୂଜା କଲେ, ସେ ପୃଥୁ ଏ ରୂପେ ନାନାଦି କୁଶଳ କର୍ମକୁ ସମ୍ପାଦି, ଅବନୀ ମଣ୍ଡଳ ପାଳନ କରି ନିର୍ମଳ ଯଶ ପୁଣ ରଖି ମହିରେ ଅନ୍ତକାଳେ ପରମ ପଦେ ସେ ପଶିଲେ। ହରି ବୋଲ। ସୁତ ଉବାଚ। କହନ୍ତି ସୁତ ପୌରାଣିକ ଶୁଣ ହେ ମୁନି ଶୌନକ, ସେ ଆଦି ରାଜା ପୃଥୁ ଯଶ ଶେଷ ଗୁଣ ଯେ ପ୍ରକାଶ, ସେ ଯଶ ମହାଭାଗବତ ବିଦୁର ଶୁଣି କୃତ୍ୟ କୃତ୍ୟ, ମୈତ୍ରେୟ ମୁନିଙ୍କୁ ପୂଜିଣ ପୁଚଇ ପଡ଼ିଣ ଚରଣ। ହରି ହରି ବୋଲ। ବିଦୁର ଉବାଚ। ବିଦୁର କ'ଣ ପଚାରୁଛନ୍ତି ହଁ ସୁତଙ୍କୁ। ସେ ପୃଥୁ ବିପ୍ରଙ୍କରେ କରି ରାଜ୍ୟେ ହୋଇଲେ ଦଣ୍ଡଧାରୀ, ଅଶେଷ ଦେବଗଣଙ୍କର ପୂଜା ପାଇଲେ ନୃପବର, ବିଷ୍ଣୁର ଅଂଶ ଧରିତେ ଯେ ଭୂମି ଦୁହିଁଲେ ବେନି ଭୁଜେ। ଧରଣୀ ମାତାକୁ ଦୁହିଁଥିଲେ ଆମେ ଶୁଣିଛେ, କ୍ଷୀର ହେଲା, ହଁ, ପ୍ରଜାମାନେ ଖୁସିରେ ପିଇଲେ। ଯାର ବିକ୍ରମ ଅବଶେଷ ଉଚିଷ୍ଟ ଭୁଞ୍ଜନ୍ତି ନରେଶ। ହରି ହରି ବୋଲ। ଉଚିଷ୍ଟ ମାନେ ଅଇଁଠା ନାଇଁ। ହଁ, ଦେଖ ରାଜା ହେଇକିରି ତାଙ୍କର କିଛି ମନରେ ଅହଙ୍କାର ନାହିଁ, କିଛି ନାହିଁ। ହଁ, ଏ ଲୋକପାଳ ଆଦି ଯେତେ ଅଦ୍ୟାପି ଅଛନ୍ତି ନିଶ୍ଚିନ୍ତେ, ସେ ପୃଥୁ ରାଜା କୀର୍ତ୍ତି ପୁଣି କେ ଅବା ସେ କଥା ନ ଶୁଣି, ଏଣୁ ତା ଶୁଦ୍ଧ କର୍ମ ଯେତେ କହ ହେ ମୁନି ମୋ ଅଗ୍ରତେ। ଆନନ୍ଦେ ମୈତ୍ରେୟ ମୁନି କହନ୍ତି ହରି ଭାବ ଘେନି। ହରି ହରି ବୋଲ। ହଁ, ପଚାରୁଛନ୍ତି ମୈତ୍ରେୟ କହୁଛନ୍ତି, ସେଇ ପୃଥୁ ରାଜାଙ୍କ କଥା ମତେ ଟିକେ କୁହନ୍ତୁ। ଶୁଣ ବିଦୁର କୁରୁ ବୀର ଚରିତ ପୃଥୁରାଜନର, ଗଙ୍ଗା ଯମୁନା ମଧ୍ୟେ ପୁର ଭିଆଇ ରହି ପୃଥୁବୀର, ପ୍ରାରବ୍ଧ କର୍ମ କ୍ଷୟ ପାଇଁ ଭୋଗ ଭୁଞ୍ଜନ୍ତି ନର ସାଇଁ। ସପତ ଦୀପେ ଏକ ଦଣ୍ଡ ଧରେ ସେ ନୃପତି ପ୍ରଚଣ୍ଡ, ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଙ୍ଘତା ନାହିଁ ଜନ। ଏକ ସମୟେ ମହାସତ୍ର ଆରମ୍ଭ କଲେ ବେଣ ସୁତ, ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜ ଋଷିମାନ। ଯେ ଯୋଗ୍ୟ ଯେମନ୍ତେ ପୂଜାକୁ ସେ ରୂପେ ପୂଜି ପୃଥୁ ତାଙ୍କୁ, ଭିଆଇ ତହିଁ ମହାସଭା ରାଜା ତୁରିତେ ହେଲେ ଉଭା। ସେ ପୃଥୁ ଗୋଟା ସଭା ଡାକିଲେ ସମସ୍ତଙ୍କୁ। ହଁ, ଦଶ ଦିଶଇ ତାରା ଗଣ ମାଝେ ସୁଧାଂଶୁ କିୟ ବା ବିରାଜେ, ଗୌର କାନ୍ତି ମନୋହର ସୁନ୍ଦର ବଦନ ମଣ୍ଡଳ, ଲମ୍ବ ପୃଥୁଳ ବେନି ଭୁଜ ପଦ୍ମ ଅରୁଣ ଚକ୍ଷୁ ତେଜ, ସୁନାସା ମୁଖ ଦନ୍ତ ପନ୍ତି ସ୍ମିତ ଅଧରେ ଶୋଭା ଅତି। ହରି ହରି ବୋଲ। କାହାର ରୂପ ବର୍ଣ୍ଣନା ହଉଛି ଏଇଟା? ମୁଁ ଯୋଉ ପଢିଲି, କାହାର ରୂପ ବର୍ଣ୍ଣନା?
ଏ ତମେ ମତେ ଡରାଅନି।
କାହାର ରୂପ ବର୍ଣ୍ଣନା ହେଲା? ପୃଥୁ ରାଜାଙ୍କର। ତମେ କିଛି ହୁଅନି, ଶୁଣ, ଅନାନି ଅନାନି। ବିସ୍ତାର ବକ୍ଷ କମ୍ବୁ ଗ୍ରୀବ ସୁନ୍ଦର ବିଶାଳ ନିତମ୍ବ, ଉଦରେ ତ୍ରିବଳି ବିରାଜେ ଅଶ୍ୱତ୍ଥ ପତ୍ର ଶୋଭା ଗଞ୍ଜେ, ଆବର୍ତ୍ତ ନାଭି ସୁଗଭୀର ବିରାଜେ ମଧ୍ୟ ଦେଶେ ତାର। ଇଆଡ଼ୁ କଣ ହେମ ସ୍ତମ୍ଭ କି ଉରୁ ଯୁଗ ଉନ୍ନତ ଅଗ୍ରପାଦ ଯୁଗ, ଅଳପ ବକ୍ର କୃଷ୍ଣ କେଶ ଦୁକୁଳ ସୋହେ କଟି ଦେଶ, କନ୍ଦେ ଉତରି ଯଜ୍ଞ ସୂତ୍ର କୃଷ୍ଣ ଅଜିନ କୁଶ ହସ୍ତ, ନିୟମେ ଶାନ୍ତି ଛନ୍ତି ନରପତି ତେଣୁ ଭୂଷଣ ନ ଧରନ୍ତି, ତଥାପି ଦିବ୍ୟ ଶୋଭା ଦେହେ ଦେଖନ୍ତା ଜନ ମନ ମୋହେ। ଶିଶିର ସ୍ନିଗ୍ଧ ତାରା ପ୍ରାୟ ନୟନେ ଚାହିଁ ନର ରାୟ, ବଚନ କହନ୍ତି ମଧୁର ସରଳ ଅର୍ଥ ସୁଗମ୍ଭୀର। ହରି ହରି ବୋଲ। ପୃଥୁଙ୍କ କେତେ ରୂପ ବର୍ଣ୍ଣନା ହେଲା ଏଠି ଶୁଣିଲ। ଆଁ, ଏତେ ସୁନ୍ଦର, ପୁରା ଜ୍ୟୋତି ତାରା ଭିତରେ। ଏହା କହୁଛନ୍ତି, କିନ୍ତୁ ସରଳ। ହଁ, କଣ କହୁଛନ୍ତି? ପୃଥୁବାଚ ଡାକିଣ କହନ୍ତି ରାଜନ, ଶୁଣିମା ହେଉ ସଭାଜନ, ଆସିଛ ଯେତେ ସାଧୁ ଜନେ ମନ ନିବେଶ ମୋ ବଚନେ। କହୁଛନ୍ତି ତମେ ଯେତେ ସାଧୁ ଆଇଛ, ହଁ
ସେଇଭଳିଆ ଲୋକ ଭାରି ଡର।
ଶୁଣ, ତମେ ଚୁପ୍ ହେଇ ବସ, ଏଇଟା ସୁଟିଂ ହଉଛି, କିଛି କୁହନି। ତମେ ଯେତେ ସାଧୁମାନେ ଆସିଛ ମୋ କଥା ଟିକେ ଶୁଣ। ମୋହର ମନେ ଯେ ବା ଅଛି ତୁ ତାହା ପ୍ରକାଶି କହୁଛି, ରାଜତ୍ୱ କର୍ମେ ଧାତା ମୋତେ ସର୍ଜନା କଲା ଏ ଜଗତେ, ପ୍ରଜାଙ୍କ ରକ୍ଷା କର୍ତ୍ତା ମୁହିଁ ପ୍ରଜା ପୋଷଣେ ବୃତ୍ତି ଦେଇ, ପ୍ରଜାଙ୍କୁ ରଖଇ ଧର୍ମରେ ଅଧର୍ମେ କେହି ନ ପ୍ରଚରେ, ଏ ରୂପେ ପ୍ରଜାଙ୍କୁ ଯେ ପାଳେ ସୁଗତି ଲଭେ ଅନ୍ତକାଳେ। ହରି ହରି ବୋଲ। ପୃଥୁ କହୁଛନ୍ତି ଯିଏ ପ୍ରଜାଙ୍କୁ ଭଲରେ ରଖେ ସିଏ ସୁଗତି ପାଏ। ଭଗବାନ କହିଛନ୍ତି ବି ପୃଥୁଙ୍କୁ, ଯଜ୍ଞ ନାରାୟଣ। ଗତ ଅଧ୍ୟାୟରେ ଆମେ ପଢିଥିଲୁ, ଭଗବାନ କହିଲେ ଯିଏ ଯୋଉ ରାଜା ଠିକ ସେ ପ୍ରଜାଙ୍କୁ ପାଳନ କରେ, ଟ୍ୟାକ୍ସ ନବ ବି ଠିକ ସେ ନବ, ତାହେଲେ ତାର ଧର୍ମର ପରସେଣ୍ଟେଜ ମଲା ପରେ ରାଜା ପାଖକୁ ଯାଏ। ଏଇ ସେଇ କଥା ଭଗବାନଠୁ ଶୁଣିଛନ୍ତି ନା, ସେଇ କଥା ପ୍ରଜାମାନଙ୍କୁ କହୁଛନ୍ତି। ପ୍ରଜାଙ୍କୁ କଲେ ସୁରକ୍ଷଣ ଦୁଷ୍ଟ ତୁଷ୍ଟ ହୁଅନ୍ତି ନାରାୟଣ, ଯାହାକୁ ସନ୍ତୋଷ ମୁରାରୀ ଯେ ସେ ପ୍ରାଣୀ ଭବୁ ଯାନ୍ତି ତରି। ହରି ହରି ବୋଲ। ଯୋଉ ରାଜା ପ୍ରଜାଙ୍କୁ ରକ୍ଷା କରେ ସେ ରାଜା ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସନ୍ତୁଷ୍ଟ ହେଲେ ଭବସାଗରରୁ ପାରି ହେଇଯାଏ।
ଯେ ପ୍ରଜା ଠାରୁ କର ନିଅନ୍ତି, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି, ପ୍ରଜାଙ୍କ ପାତକ ଘେନନ୍ତି, ଅନ୍ତେ ନରକେ ସେ ପଡ଼ନ୍ତି। ହରି ହରି ବୋଲ। ଯୋଉ ରାଜା ପ୍ରଜାମାନଙ୍କୁ ଧର୍ମ ଶିଖେଇବନି, କଣ କାଇଁ ଧର୍ମ କର, କଣ ଧର୍ମ କଣ ଅଧର୍ମ, ଯୋଉ ରାଜା ନ ଶିଖେଇଲା, ତାହେଲେ ସିଏ ନର୍କରେ ପଡ଼ିବ। କାହିଁକି ନା ତମେ ତାଙ୍କର ରାଜା, ହେଡ୍। ତମେ ଯେମିତି ଘରର ତମ ପିଲାମାନଙ୍କୁ ଧର୍ମ ଶିକ୍ଷା ଶିଖିବା କଥା ନା, ଯିଏ ନ ଶିଖଉଛନ୍ତି ଏଇଟା କଣ ଠିକ? ତମ ପିଲାମାନଙ୍କୁ ସତ୍ ଶିକ୍ଷା ଦିଅ, ଧର୍ମ ଶିକ୍ଷା ଦିଅ। ପାଠ ତ ପଢ଼ିବେ, ପାଠ ସହିତ ଏ ପାଠ, ଏଇଟା ହେଉଛି ଅସଲ ପାଠ, ସେ ପାଠ ହେଉଛି ଟଙ୍କା ରୋଜଗାର ପାଠ ନାଇଁ, ଆମେ କେମିତି ଟଙ୍କା ରୋଜଗାର କରିବା। କିନ୍ତୁ ଏଇ ପାଠ ତାଙ୍କ ଜୀବନରେ ବହୁତ କାମରେ ଆସିବ, ଆଉ ମଲା ପରେ ବି ତାଙ୍କର ସେଠି ବି ଆସିବ। ତେଣୁ ପିଲାମାନଙ୍କୁ ସେଇ ପ୍ରକାର କଥା ଶିଖାଅ। ଏଗେନି କହଇ ପ୍ରଜାଙ୍କୁ ଭୟ ରଖିବ ଅଧର୍ମକୁ। ହରି ହରି ବୋଲ। କହିଲେ ସେଇଥିପାଇଁ ତମେ ଅଧର୍ମକୁ ଡରିବ, ଅଧର୍ମ କରିବନି। ମୋ ତହୁଁ ଧର୍ମ କର ଶିକ୍ଷା, ମୋ ପର ଲୋକ ହେଉ ରକ୍ଷା। କହିଲେ ମୁଁ କହୁଛି, ତମେ ସିଆଡ଼ୁ ବନା, ମୁଁ କହୁଛି ମୋଠୁ ତମେ ଶୁଣ, ଯାହାକୁ ଶୁଣିଲେ ମୋ ପରଲୋକ ହେଉ ରକ୍ଷା। ତମେ ଯଦି ଧର୍ମ କରିବ ମୋ ପରଲୋକ ବି ଭଲ ହବ, ନହେଲେ ମୁଁ ବି ନର୍କକୁ ଯିବି। ପୃଥୁ ରାଜା କହୁଛନ୍ତି ପ୍ରଜାମାନଙ୍କୁ। ପର ନିନ୍ଦାକୁ ପରିହରି ହରିଙ୍କି ଭଜ ଦୃଢ଼ କରି। ହରି ହରି ବୋଲ। ତେଣୁ ପର ନିନ୍ଦା ଏସବୁ କରନି, କେବଳ ତମେ ଭଗବାନଙ୍କୁ ଡାକ, ସେତିକି ସମୟ ପ୍ରଭୁଙ୍କୁ ଡାକ। ହରି ମୋଠାରେ ଅନୁଗ୍ରହ ଯେବେ, ହରିଙ୍କି ସେବା କର ତେବେ। ହରି ହରି ବୋଲ। ହେ ଦେବ ପିତୃ ଋଷି ଗଣେ, ଯେତେ ଆସିଛ ସଭା ସ୍ଥାନେ, ସକଳେ ଅନୁମତି କର, ପ୍ରଜାଙ୍କୁ ଶିକ୍ଷା ଦିଅ ମୋର। ବୋଲିବ ଅବା କିମ୍ପା କର୍ମ କରିବୁ ହରି ସମର୍ପଣ। ହରି ହରି ବୋଲ। ଶୁଣ ଏଥକୁ ମୋର ଗିର, ହେ ମାନ୍ୟ ଜନେ ହୋଇ ସ୍ଥିର, ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ। ହରି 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 ବୋଲ। ଋଷିମାନେ ଆସିଛନ୍ତି, ପିତୃଗଣ ଆସିଛନ୍ତି, କହୁଛନ୍ତି ତମେ ତାଙ୍କୁ ସତ ଶିକ୍ଷା ଦିଅ, ହେଲେ ସେମାନେ ସତ୍କର୍ମ କରିବେ। ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି। ଆମେ ଯଦି କର୍ମ ମନ ଇଚ୍ଛା କରିବା, ଆମକୁ ସୁହାଇଲା ଭଳିଆ, ଆମକୁ ଯୋଉଟା ସହଜ ସରଳ, ଆମେ କହିବା ଏଇଟା ବେଦ କଥା, କିନ୍ତୁ ବେଦର କଥା ଯାହା ଅଛି ତାକୁ ଯଦି ତମେ ନ କରିବ ତାହେଲେ ତମେ ଫଳ ପାଇବନି, ଭଲ ଫଳ ମିଳିବନି। ପରମେଶ୍ୱର ଯଜ୍ଞପତି ଉତ୍ତମ ଜନଙ୍କ ସମ୍ପତ୍ତି। ହରି ହରି ବୋଲ। ଅଛଇ ଇହ ପରେ ଜାଣ ବିଚିତ୍ର ଭୋଗ ସ୍ଥାନ ମାନ, ନଥିଲେ ଫଳଦାତା ଏକ କି ରୂପେ ପାଇବ ତା ଲୋକ। ବୋଲିବ ଅବା ଏଥି ପୁଣ ବିଚିତ୍ର ସ୍ୱଧର୍ମ କାରଣ, ଶୁଣ ଏଥକୁ ଦେଇ ଚିତ ମହାନ୍ତ ଜନଙ୍କର ମତ। ଜ୍ଞାନୀମାନଙ୍କର ମତ କଣ ତମେ ଶୁଣ। ଯେ ସ୍ୱୟମ୍ଭୁବ ମନୁବର ଉଦାନ ପାଦ ଧ୍ରୁବ ଆର, ଯେ ରାଜ ଋଷି ପ୍ରିୟ ବ୍ରତ ଅଙ୍ଗ ନୃପତି ପିତୃତାତ, ବ୍ରହ୍ମା ଶଙ୍କର ଆଦି ଯେତେ ପ୍ରହ୍ଲାଦ ବଳି ସର୍ବମତେ, ଶ୍ରୀ ଗଦାଧର କର୍ମ ଫଳ ଦେବାକୁ ସମର୍ଥ କେବଳ, ତ୍ରିବର୍ଗ ସ୍ୱର୍ଗ ଅପବର୍ଗ ଯେ ସାଧ୍ୟ ଅଛି ଭୋଗ୍ୟା ଭୋଗ୍ୟ। ତମେ ଏଠିକି ଆସ, ପୁଅ ସେଠିକି ଯା, ପୁଅ ସେଠିକି ଯା, ଏଠିକି ଆସ,
ମୁଁ ତ ଗୋଟେ 2 ଗିଲାସ ପାଣି ପିଇବି।
ବସ ବସ। ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବକର୍ମ ଫଳ। ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବକର୍ମ ଫଳ। ମୃତ୍ୟୁଙ୍କ ନାତି ଆମ୍ଭ ତାତ ଧର୍ମ ବିଚାରେ ବିମୋହିତ, ସେପରି ଯେବା ଅଭାଗିନ ମାନନ୍ତି ନାହିଁ ଭଗବାନ। ହରି ହରି ବୋଲ। ଅଭାଗିନ କହିଛନ୍ତି ଯିଏ ଯାହାର ଭାଗ୍ୟ ଭଲ ନାହିଁ ସେ ଭଗବାନଙ୍କୁ ମାନେନି। ବୁଝିପାରିଲ? ଭଗବାନ ଆମର ଏଇଠି ବି ଅଛନ୍ତି, ଆମେ ସେଇଟା ମାନିବା। କେମିତି ମାନିବା? ଆମର ଆଖି ଉପରେ ପତାଟା ତମେ ଦେଖିପାରୁଛ? ଦେଖିପାରୁଛ? ହଁ, ନାଇଁ। କେମିତି ଦେଖିବ? କେମିତି ଦେଖିବ କୁହ? ବାସ୍, ଦର୍ପଣରେ ଦେଖିବ। ସେମିତି ଆମେ ଭକ୍ତି ରୂପକ ଦର୍ପଣରେ ପ୍ରଭୁଙ୍କୁ ଦେଖିବା।
ଆଖି ମୁଜିଲେ ତ ଦିଶୁଛି।
ହଁ, ବାସ୍। ତେଣୁ ଭଗବାନଙ୍କୁ ଏଇଠି ବସିଛନ୍ତି ବୋଲି ସ୍ୱୟଂ ଦେଖିବା ସେ ଆଶା ରଖନି। ସେତିକିଟା ତମର ହେଲେ ସେମିତି ଦେଖିବ। ବର୍ତ୍ତମାନ ମାନିବ ଭଗବାନ ଅଛନ୍ତି। ଭଗବାନ ପାଇଁ ବ୍ୟାକୁଳତା ଆଣ। ଯିଏ ବ୍ୟାକୁଳତା ହେଇଛି ପ୍ରଭୁଙ୍କୁ ପାଇଛି। କେତେ କେତେ ଭକ୍ତ, ପିଲାମାନଙ୍କ ପ୍ରତି ବ୍ୟାକୁଳତା ହଉଛ ନା? ପୁଅ ଝିଅ କଲେଜରୁ ଆସିନାହାନ୍ତି, କୁଆଡ଼େ ଚାକିରିରୁ ଯାଇଛନ୍ତି ଆସିନାହାନ୍ତି, କେତେ ବ୍ୟାକୁଳ ହଉଛ ନିଜେ ଜାଣୁଥିବ ମା ମାନେ। ସେତିକି ବ୍ୟାକୁଳ ହୁଅ। ସେଇଠି ଆମର ରହୁଛି ଭୁଲ। ଆମେ ସେତିକି ବ୍ୟାକୁଳ ପ୍ରଭୁଙ୍କ ପାଇଁ ହଉଛେ। ତେଣୁ ଏ ବ୍ୟାକୁଳତାଟା ଆସିବ କେମିତି? ଆମେ ଯଦି ଭଗବାନଙ୍କର କଥା ଶୁଣିବା, ସତ୍ଶାସ୍ତ୍ର ପଢ଼ିବା, ସତ୍ସଙ୍ଗରେ ବସିବା, ତାହେଲେ ଆମର ବ୍ୟାକୁଳତା ବଢ଼ିବ। ତମେ ନିଜେ ଜାଣିପାରୁଥିବ। ଏମିତି ପ୍ରଥମେ ଆସି ଆସି ତାପରେ ଆସୁଛନ୍ତି। ହଁ, ତେଣୁ ଏଇଟା ହେଉଛି ବ୍ୟାକୁଳତା ଆଉ ଭକ୍ତି। ବ୍ୟାକୁଳତା ହେଲେ ହିଁ ଭକ୍ତି ହେବ। ପ୍ରଭୁଙ୍କୁ ସବୁ ସମର୍ପଣ କରିଦିଅ। ପ୍ରଭୁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଭଗବାନଙ୍କୁ ସବୁ କରିଦିଅ, ସମ୍ବନ୍ଧ ଯୋଡ଼ି ଦିଅ। ପ୍ରଭୁ ମୁଁ ତମର, ତମେ ମୋର। ତାହେଲେ ଭଗବାନ ତମକୁ ଦେଖାଦେବେ। ଭଗବାନ ଆସିବେ ତମ ପାଖକୁ, ତମେ ଜାଣିବ ଏଇଠି ପ୍ରଭୁ ଅଛନ୍ତି। ଆମର ଯଶୋଦା କ'ଣ କଲେ? ପ୍ରଭୁଙ୍କୁ ପୁଅ ଭଳି ଭାବିଲେ, କୃଷ୍ଣ ମୋର ପୁଅ। ଗୋପୀମାନେ କ'ଣ ଭାବିଲେ? ସ୍ୱାମୀ ବୋଲି ପାଗଳ ହେଇଗଲେ। ତମେ ଆମର ଆତ୍ମାର ସ୍ୱାମୀ, ଆମର ଘର ସ୍ୱାମୀ, ଦେହିକ ସ୍ୱାମୀ। ଅର୍ଜୁନ କ'ଣ ଭାବିଲେ? ସଖା। ଯେତେବେଳେ ବିଶ୍ୱରୂପ ଦର୍ଶନ କରିଦେଲେ ଅର୍ଜୁନ, ସେଇଠି ପ୍ରଭୁଙ୍କୁ ବହୁତ ଭୁଲ ମାଗିଲେ। ପ୍ରଭୁ ମୁଁ କେତେ ଭୁଲ କରିଛି, ସଖା ଭାବରେ ମୁଁ କେତେ କ'ଣ ନ କହିଛି ଆପଣଙ୍କୁ, କଟୁ କଥା ବି କହିଛି, ହସିକିରି କହିଛି, ସବୁ ମୋର କ୍ଷମା କର। ତେଣୁ ଭଗବାନଙ୍କୁ ଯେଉଁ ଭାବରେ ତମେ ଧର, ବାପା ମା ଭାଇ ବନ୍ଧୁ ଯାହା ତମ ମନରେ ଆସୁଛି, ତାହେଲେ ଦେଖିବ ତମର ପ୍ରଭୁଙ୍କ ଆଡ଼କୁ ବ୍ୟାକୁଳତା ଧୀରେ ଧୀରେ ବଢ଼ିବ, ତମେ ନିଜେ ଜାଣିପାରିବ। ତେଣୁ ଯିଏ ଅଭାଗିନ ଲୋକ ସିଏ କହନ୍ତି, କ'ଣ କହନ୍ତି? ଭଗବାନ ନାହାନ୍ତି। କୋଉଠି ଭଗବାନ ଅଛନ୍ତି? ଭଗବାନ ଥିଲେ ମୋର ତ ସବୁ ଭଲ କରୁନାହାନ୍ତି ତ। ପାଣ୍ଡବମାନଙ୍କ ପାଖରେ ଭଗବାନ ଥିଲେ, ତାଙ୍କର ଖରାପ ହେଇନି, କେତେ ଫଳ ଭୋଗିଛନ୍ତି। ପାଣ୍ଡବଙ୍କଠୁ ଅଧିକା କେହି ଭୋଗୁନାହାନ୍ତି। ହଁ, ଦୁର୍ଯ୍ୟୋଧନ କ'ଣ ତାଙ୍କୁ ନ କରିଛି ସମୟ ଜାଣିଥିବ। ତେଣୁ ସିଏ ତ କହିଥାନ୍ତେ ଭଗବାନ ଆମ ପାଖରେ ଥାଏ, ଆମେ କାହିଁ ଏତେ ଭୋଗିଲୁ? କିନ୍ତୁ ଭଗବାନ ତାଙ୍କୁ ସବୁ କ୍ଷେତ୍ରରେ ରକ୍ଷା କରିଛନ୍ତି, ଛାଡ଼ିଛନ୍ତି। ସେମାନେ 5 ଭାଇ, ଏମାନେ 100 ଭାଇ। ଶେଷରେ କ'ଣ ହେଲା? 5 ଭାଇ ବଞ୍ଚିଲେ, ରାଜ୍ୟ ଭୋଗ କଲେ, 100 ଭାଇ ମଲେ। ତେଣୁ ଭଗବାନଙ୍କୁ ଯିଏ ନ ମାନିବ ସିଏ ହେଉଛି ଅଭାଗିନ, ଲେଖା ହେଇଛି। ହରିଚରଣ ପଦ୍ମ ଜାତ ସରିତ ପରାଏ ସାକ୍ଷାତ, ତାର ଚରଣ ସେବା ରୁଚି ସକଳ ଜୀବେ କରେ ସୂଚି। ହରି ହରି ବୋଲ। ଦିନକୁ ଦିନ ବୃଦ୍ଧି ପାଏ, ମନର ମଳ ନାଶ ଯାଏ। ମଳ ମାନେ ମଇଳା। ଆମେ ମନର ଭିତରଟାକୁ କେମିତି ସଫା କରିବା? ମଇଳାଟାକୁ ସିନା ବାସନ ମଇଳା ହେଇଛି ମାଜିଦେବା, ବୋତଲ ମଇଳା ହେଇଛି ସର୍ଫ ପକେଇ ଧୋଇଦେବା, କିନ୍ତୁ ଭିତର ମଇଳାଟା ଆମେ କେମିତି ସଫା କରିବା? ମନର ମଇଳା। ଏସବୁ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କୁ ଭଜନ କରିବା, ସତ୍ଶାସ୍ତ୍ର ପାଠ କରିବା, ତାହେଲେ ମନ ଭିତରେ ଯେଉଁ ମଳ ଅଛି ମଇଳା, ସେସବୁ କଟିବ। ବୈରାଗ୍ୟ ବିଜ୍ଞାନର ବଳେ ଲଭି ଶ୍ରୀ ହରି ପାଦ ମୂଳେ। ହରି ହରି ବୋଲ। ମନର ମଳ ନାଶ ଗଲେ ବୈରାଗ୍ୟ ବିଜ୍ଞାନର ବଳେ ଲଭି ଶ୍ରୀ ହରି ପାଦ ମୂଳ, ନ ପାଏ ପୁଣ ଏ ସଂସାର। ହରି ହରି ବୋଲ। ତେଣୁ ଏ ସଂସାରକୁ ପୁଣି ଆସିବାନି କେମିତି? ଆମେ ମନର ବୈରାଗ୍ୟ ଆସିବ। ହଁ, ଭାଇନା କହୁଛନ୍ତି ମୋ କାମ ସରିଲେ ମୁଁ ହିମାଳୟ ପଳେଇବି। କାହିଁକି ନା ମନର ତାଙ୍କର ଆସିଗଲାଣି ବୈରାଗ୍ୟ, ଆଉ ରହିବିନି, ମୋର ହିମାଳୟରେ ବସି ଠାକୁରଙ୍କୁ ଡାକିବି, ଶିବଙ୍କ ପାଖରେ। ତାଙ୍କ ଘର ସେଟା ଓରିଜିନାଲ ଘର, ପ୍ରଭୁ ଶିବଶଙ୍କରଙ୍କର କହୁଛନ୍ତି ଓରିଜିନାଲ ଘର ସେଠି ହିମାଳୟ। କେତେ ତପସ୍ୱୀ ଅଛନ୍ତି ସେଠି, ତପସ୍ୟା କରୁଛନ୍ତି। ଆଉ ଭଗବାନଙ୍କର ସଭା ଉପରେ ସେଠି କେହି ଯାଇପାରିବେନି, ସେଠି କେହି ନିଶ୍ଚିନ୍ତରେ ଭଗବାନ ସେ ସେଇଠି ସବୁବେଳେ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ହରିଙ୍କି ଧ୍ୟାନ କରନ୍ତି ସବୁବେଳେ। ତେଣୁ ଆମ ଭିତରେ ଯଦି ବୈରାଗ୍ୟ ନ ଆସିବ ସଂସାର ପ୍ରତି, ଭାଇନାଙ୍କର ବୈରାଗ୍ୟ କଥା କହୁଛନ୍ତି କାହିଁକି ନା ମୁଁ ସଂସାର ଛାଡ଼ିଦେବି, ପଳେଇବି ମୋର। ଏଇ ବୈରାଗ୍ୟ ଆସିଲେ ଆମର ମନ ହବ। ତେଣୁ ବୈରାଗ୍ୟ ତମର କିଛି ସମୟ ପାଇଁ ଆସିଛି, ହେଲେ ବସିଛ, ନହେଲେ ହବନି। କାହିଁ ବସିବ? ଘର ସଂସାରରେ ସମୟ ଦେବ। ହଁ, ଏଗେନି ସର୍ବେ ହରି ଭଜ ବିଷୟ ବାସନା ପ୍ରତେଜ। ହରି ହରି ବୋଲ। ତେଣୁ ସବୁବେଳେ ପ୍ରଭୁଙ୍କୁ ଡାକ, ଆଉ କିଛି ଆଶା ରଖନି। ପ୍ରଭୁ ମତେ ଏଇଟା ଦିଅ, ସେଇଟା ଦିଅ। ପ୍ରଭୁ କ'ଣ ଜାଣିନାହାନ୍ତି ତମ ପାଇଁ କ'ଣ ଦରକାର? ପ୍ରଭୁଠୁ ଆଉ କିଏ ଅଧିକା ଜାଣିଛି ତମର କ'ଣ ଦରକାର? ତାଙ୍କର ଦରକାର ଅଲଗା, ତମର ଦରକାର ଅଲଗା, ତାଙ୍କର ଅଲଗା, ପୁଅର ଅଲଗା, ସମସ୍ତ ଅଲଗା ଅଲଗା ଦରକାର, କାହାର ଏକା ନୁହେଁ। ତେଣୁ ଭଗବାନ ହିଁ ଜାଣିଛନ୍ତି। ତାହାଙ୍କ ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ। ହରି ହରି ବୋଲ। କପଟ ଭାବ ପରିହରି ଯେ ବାଜେ ମନ୍ତ ଅଧିକାରୀ, ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ଅବିରତେ। ହରି ହରି ବୋଲ। କପଟ, ଆମେ ସବୁବେଳେ କପଟ ଭିତରେ ଥବ, ଉପରେ ଦେଖିଲା ହରି ହରି ହବା, ସେଥିରେ ଭଗବାନ ଖୁସି ହେବେନି। ତେଣୁ ଯେତେବେଳେ ସତ୍ସଙ୍ଗରେ ବସିବ, ମନକୁ ମାନେ ପୁରା ଖାଲି କରିଦିଅ, କେବଳ ପ୍ରଭୁଙ୍କ କଥା କେମିତି ମନରେ ଆସିବ ସେଇ କଥାଟା ଭାବ। ଏଥିରେ ଘର ସଂସାର କଥା ଭାବନି, ମୁଁ ଗଲେ କ'ଣ ରୋଷେଇ କରିବି ଏ କଥାଟା ଭାବନି। ହଁ, ପ୍ରଭୁଙ୍କୁ ପୁରା ଧ୍ୟାନରେ ରଖ ଆଉ ଶୁଣ ପୁରା ଆଟେନସନ୍ ଦେଇ, ଯାହାଦ୍ୱାରା କି ପ୍ରଭୁଙ୍କ କଥା ତମ ମନ ଭିତରକୁ ଯିବ, ତମ ମନ ଭିତର ମଇଳା ଗୁଡ଼ା ସଫା ହବ। ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ବିରତେ। ହରି ହରି ବୋଲ। ସେ ହରି ଆତ୍ମଜ୍ଞାନ ଘନ ତହିଁକି ନାହିଁ ବିଶେଷଣ, ଗୁଣ ବିହୀନ ସେହୁ ଯେବେ ତଥାପି ନାନା ରୂପ ଲବେ। ଯେ ହୋମ ଦ୍ରବ୍ୟ କ୍ରିୟା ଗୁଣ ଅବଘାତାଦି ମନ୍ତ୍ର ପୁଣ, ଅଙ୍ଗ ସାଧ୍ୟ ଯେ ଉପକାର ସଂକଳ୍ପ ପଦାର୍ଥର ସାର। ଜ୍ୟୋତିଷ୍ଠୋମାଦି ନାମ ଧରି ପ୍ରକାଶେ ଯଜ୍ଞ ରୂପେ। ହରି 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 ବୋଲ। ଯଜ୍ଞରେ ଯେ ବା ଫଳ ହୋଏ ସେ ଫଳ ତହୁଁ ଭିନ୍ନ ନୁହେଁ, ଯେ ଦେହେ ଚେତନା ରୂପରେ ଅଛନ୍ତି ସକଳ ଶରୀରେ। ହରି ହରି ବୋଲ। ଚେତନା ଆମ ମନ ଭିତରେ ଯେକୌଣସି କଥା ଆଗରୁ ଆଉ ଗୋଟେ ଭାବନା ଆସିଯାଉଛି। ହଁ, ଗୋଡ଼ ମାରି ଦଉଛ, କାଟିଲା, ଗୋଟେ ଚେତନା ଆସିଯାଉନି? କିନ୍ତୁ ଭଗବାନ ସମସ୍ତଙ୍କ ଦେହ ଚେତନା ରୂପରେ ଅଛନ୍ତି, ଚେତଉଛନ୍ତି। ତମେ ଇନ୍ଦ୍ରିୟର ବଶବର୍ତ୍ତୀ ମାନୁନ, ଭଗବାନ ଚେତଉଛନ୍ତି କିନ୍ତୁ ତମେ ତାକୁ ମାନୁନ। ହଁ, ଯେନେ ଅନଳ ସମିଧରେ ଏକ ସେ ନାନା ରୂପ ଧରେ, ସେ ରୂପେ ହରି ଦେହେ ଥାନ୍ତି, କର୍ମର ଫଳ ସେ ଭୁଜନ୍ତି। ହରି ହରି ବୋଲ। ତେଣୁ ସବୁ ଦେହରେ ଅଛନ୍ତି ଭଗବାନ, କର୍ମ ଅନୁସାରେ ଆମେ ସବୁ ଫଳ ଭୋଗୁଛେ। ସେ ହରି ସର୍ବଗୁରୁ ପର ସର୍ବଦେବତା ଅଧୀଶ୍ୱର। ହରି ହରି ବୋଲ। ଯେ ପ୍ରାଣୀ ସେ ପାଦେ ଭଜିଲା ସେ ମତେ ଅନୁଗ୍ରହ କଲା, କ୍ଷମା ତପସ୍ୟା ବିଦ୍ୟା ବଳେ ଉଜ୍ଜଳ ଯେଉଁ ଦ୍ୱିଜ କୂଳେ। ଅପରେ ମହାସାଧୁ ଧୀର ବିଷ୍ଣୁ ତ୍ରିଦେବତା ଯାହାର। ହରି ହରି ବୋଲ। ସେ କୂଳେ ପ୍ରଭୁ ପଣ କଲେ ପ୍ରମାଦ ପଡ଼ଇଟି ଭଲେ, ବ୍ରାହ୍ମଣ୍ୟ ଦେବ ନର ହରି ଯେଉଁ ବ୍ରାହ୍ମଣ ସେବା କରି। ଲକ୍ଷ୍ମୀ କି ସେ ପୁଣ୍ୟ ଲଭିଲେ ଉତ୍ତମ ଯଶ ହିଁ ପାଇଲେ, ଯେ ଭଜେ ବ୍ରାହ୍ମଣ କୂଳକୁ ଈଶ୍ୱର ସନ୍ତୋଷ ତାହାକୁ। ହରି ହରି ବୋଲ। ତେଣୁ ବ୍ରାହ୍ମଣ ମାନଙ୍କୁ ଆମେ ସନ୍ତୁଷ୍ଟ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମେ ବ୍ରାହ୍ମଣ ମାନଙ୍କୁ ଯଦି ଅସନ୍ତୁଷ୍ଟ କରିବା ତାହେଲେ ଭଗବାନ ଅସନ୍ତୁଷ୍ଟ ହେବେ। ତେଣୁ ଯେକୌଣସି କର୍ମ ଆମର ଶୁଭ ହଉ ଅଶୁଭ ହଉ, ଆଗେ ବ୍ରାହ୍ମଣ ମାନଙ୍କୁ ଭୋଜନ ଦିଆଯାଏ ନାଇଁ? ନହେଲେ ଯେକୌଣସି କର୍ମ ତମର ପୂରଣ ହୁଏନି। ହଁ, ତେଣୁ ବ୍ରାହ୍ମଣମାନଙ୍କୁ ତମେ ସନ୍ତୁଷ୍ଟ କଲେ ଭଗବାନ ସନ୍ତୁଷ୍ଟ। ତା ଦେହରେ ଭଗବାନ ରୁହନ୍ତି ନା। ହଁ, ବ୍ରାହ୍ମଣ ମୁଖରେ ଭଗବାନ ଖାଆନ୍ତି, ବ୍ରାହ୍ମଣ ଖାଇଲେ ଭଗବାନ ଖାଇବେ। ଭଗବାନ ଡାଇରେକ୍ଟ ଖାଇବେ? ଡାଇରେକ୍ଟ ଖାଇବେ? ଆଁ, ନଡ଼ିଆ ଖାଇଦେବେ, କଦଳୀ ଖାଇଦେବେ, ବାସ୍ ଲୋକମାନେ ଦିଅନ୍ତେନି।
ଯଦି ଖାଆନ୍ତେ ଆମକୁ କିଛି ଖାଲି ବାସ୍ନା ପାଉଛନ୍ତି।
ହଁ, ଏତେ ଏତେ ଫଳ ଧରିକି ଆସନ୍ତେନି। ହଁ, ଖାଇଦେବେ ପ୍ରଭୁ ସେ। ହଉ।
ଏଣୁ ସକଳ ପ୍ରାଣୀ ମାନେ ମାନ୍ୟ କରିବ ବିପ୍ରଜନେ। ହରି ହରି ବୋଲ। ତେଣୁ ସମସ୍ତେ ବ୍ରାହ୍ମଣ ମାନଙ୍କୁ ମାନ୍ୟ କରିବ, ତାଙ୍କୁ ମାନେ ମାନ୍ୟ ଦବ, ମାନ୍ୟତା ଦବ, ଆଉ ଯତ ଚେଷ୍ଟା ତାଙ୍କୁ ସନ୍ତୋଷ କରିବ, ଅସନ୍ତୁଷ୍ଟ କରିବନି ତାଙ୍କୁ। ତାଙ୍କର ଅଭିଶାପ, ବ୍ରାହ୍ମଣମାନଙ୍କ ଅଭିଶାପ ଫଳିଯାଏ। ବ୍ରାହ୍ମଣ ଦେବଙ୍କର ମୁଖ ତାଙ୍କ ଭୋଜନେ ଯେଉଁ ସୁଖ, ସେ ସୁଖ ହରି ଆସ୍ୱାଦନ୍ତି, ଯଜ୍ଞ ସେ ସୁଖ ନ ପାଆନ୍ତି। ହରି ହରି ବୋଲ। କହିଲେ ଭଗବାନ ପୃଥୁଙ୍କ ଅବତାର ଆସିଛନ୍ତି ପ୍ରଭୁ। କହିଲେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ ଯୋଉ ଖୁସିଟା ତାଙ୍କ ଦେହରୁ ବାହାରେ, ଯଜ୍ଞ ସେ ସୁଖ ନ ପାଆନ୍ତି, ଭଗବାନ ସିଆଡ଼େ ସୁଖୀ ହେଇଯିବେ, ଆଉ ଯଜ୍ଞରେ ସେ ସୁଖ ଭଗବାନ ପାଆନ୍ତିନି। ଘିଅ ଦବା, ସବୁ ଫଳମୂଳ ଦବା, ସବୁ ଦବା, ବ୍ରାହ୍ମଣମାନଙ୍କୁ ଯଦି ସେଇଠି ଖାଇବାକୁ ନ ଦବା ଭଗବାନ ସନ୍ତୁଷ୍ଟ ହେବେନି। ତେଣୁ ସବୁ କାମରେ ବ୍ରାହ୍ମଣ ଭୋଜନ ଅଛି ନାଇଁ, ଜାଣିଥିବ ଘରେ ଘରେ। ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ। ହରି ହରି ବୋଲ। ତେଣୁ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ ସବୁ ପ୍ରକାର ଯଜ୍ଞର ଫଳ, ମଣିଷ ଯଜ୍ଞ ନ କଲେ ବି ସେ ଫଳ ପାଇବ। ଚେତନା ରହିତ ନଳେ ଆହୁତି ମନ୍ତ୍ର ଭାବେ ଦେଲେ, ହରିତା କଲେ ହେଁ ଭୋଜନ, ସୁଖ ନ ଲଭନ୍ତି ତେସନ। ଯେ ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୋଏ, ଶ୍ରଦ୍ଧା ତପସ୍ୟା ଶୁଦ୍ଧାଚାର ମୌନ ସଂଯମ ପ୍ରକାର, ସମ୍ପାଦି ଯେଉଁ ଦ୍ୱିଜମାନେ ଧରନ୍ତି ତାକୁ ହରି ଧ୍ୟାନେ, ବେଦାର୍ଥ କରନ୍ତି ବିଚାର, ଯେ ବେଦ ହେତୁ ଏ ସଂସାର, ସେ ଦ୍ୱିଜ ପାଦ ପଦ୍ମ ଧୂଳି ମୁଁ ନିତ୍ୟ ଧରିଛି ମଉଳି। ହରି ହରି ବୋଲ। ସେ କହୁଛନ୍ତି ପୃଥୁ, ସେ ଯୋଉ ବ୍ରାହ୍ମଣର ପାଦ ଧୂଳି ମୁଁ ମସ୍ତକରେ ମାରି ହେଇଛି। ବ୍ରାହ୍ମଣ ମାନଙ୍କୁ ଘରକୁ ଡାକିଅନ୍ତି, ମୁଣ୍ଡିଆ ମାରିବ, ପାଦ ଧୋଇ ଦେଇକି ମୁଣ୍ଡରେ ମାରିବ, ଏସବୁ ନାହିଁ। ଯେ ପ୍ରାଣୀ ନିତ୍ୟ ଏହା ବହେ, ପାପ ନ ରହେ ତାର ଦେହେ। ହରି ହରି ବୋଲ। ଯିଏ ଏମିତି ସବୁ କରନ୍ତି, ପାପ ସେ ଲୋକର ଆସ୍ତେ ଆସ୍ତେ କଟିଯାଏ। ସେ ସର୍ବଗୁଣେ ପୂଜ୍ୟ ହୋଇ ସମ୍ପଦ ହାନି କେବେ ନୋହି। ତାର ସମ୍ପଦ କେବେ ହାନି ହବନି। ଦେଇଦେବା ବ୍ରାହ୍ମଣକୁ ଯଦି ଆମର କମ ହେଇଯିବ, ହବନି। ଗୋବିପ୍ର ବିଷ୍ଣୁଙ୍କ କିଙ୍କରେ ପ୍ରସନ୍ନ ହୁଅନ୍ତୁ ମୋର ଠାରେ। ମୈତ୍ର ଉବାଚ। ମୈତ୍ର କହୁଛନ୍ତି, ଏମନ୍ତ କହୁ ପୃଥୁରାଏ ପିତୃଦେବ ଦ୍ୱିଜ ସମୂହେ। ପୃଥୁ ସଭା ଡକେଇକିରି ଏସବୁ କଥା ପ୍ରଜାମାନଙ୍କୁ କହୁଛନ୍ତି, ଏମିତି ସବୁ କରିବ। ସକଳ କଲେ ସାଧୁ ବାଣୀ, ସେ ସଭା ମଧ୍ୟେ ଯେତେ ପ୍ରାଣୀ, କହନ୍ତି ପୃଥୁଙ୍କ ଅଗ୍ରତେ, ତୁମ୍ଭେ ହେ ଧନ୍ୟ ଧର୍ମ ମତେ, ସୁପୁତ୍ରେ ପୁଣ୍ୟ ଲୋକ ପାଇ। ଏ ବାକ୍ୟ ସତ୍ୟ ଶ୍ରୁତି କହି, ବ୍ରାହ୍ମଣ ଶାପ ଦଣ୍ଡଗ୍ରସ୍ତ ମଲେ ଯେ ବେଣ ତୁମ୍ଭ ତାତ। ତାଙ୍କ ବାପା ବେଣ, ଏ ବ୍ରାହ୍ମଣ ମାନେ ତାଙ୍କୁ ମାରିଦେଇଥିଲେ ନା, ଅତ୍ୟାଚାରୀ ଥିଲେ। ମୁଁ ବ୍ରାହ୍ମଣ, ମୁଁ ଦେବତା ବୋଲି କହୁଥିଲେ ବେଣ, ମତେ ପୂଜା କର, ଭଗବାନଙ୍କୁ ପୂଜା କରନି। ସେଥିପାଇଁ ବ୍ରାହ୍ମଣ ମାନେ ଦେଖିଲେ, ଋଷିମାନେ ଦେଖିଲେ, ଇଏ ରାଜା ହେଇ କିଛି ଲାଭ ନାହିଁ, ଲୋକମାନେ ଆହୁରି ବିଶୃଙ୍ଖଳ ହେଇଯିବେ, ସେଥିପାଇଁ ତାଙ୍କୁ ମାରି ଦେଇଥିଲେ। ସେ ମହାପାପୀ ହୋଇଥିଲେ, ତୁମ୍ଭ ସକାଶୁ ନିସ୍ତରିଲେ। ହରି ହରି ବୋଲ। ସେ ପାପୀ ହେଇଥିଲେ ତାଙ୍କ ବାପା, ତମ ସକାଶେ ତମ ବାପା ଉଦ୍ଧାର ପାଇଗଲେ। ତେଣୁ ପୁଅମାନେ ଯଦି ସତ୍କର୍ମ କରନ୍ତି ତାହେଲେ ବାପ ମା ମାନେ ବି ଉଦ୍ଧାର ପାଆନ୍ତି। ସେଥିପାଇଁ ପିଲାମାନଙ୍କୁ ତମେ ଯେତେ ଚେଷ୍ଟା କରିବ ସତ୍ ଶିକ୍ଷା ଦେବାକୁ, ସେମାନେ ଯଦି ନ୍ୟାୟ ବାଟରେ ଗଲେ, ସତ୍ ମାର୍ଗରେ ଗଲେ, ତମର ସେଠି ପାଇବ, ପରସେଣ୍ଟେଜ ପାଇବ, କୂଳ ଉଦ୍ଧାର ହେଇଯିବ ପିଲାମାନେ କଲେ। ଯଦି ତମେ ଏ କ'ଣ କହିଲେ, ତାଙ୍କ ବାପା କରିନାହାନ୍ତି, ତାଙ୍କ ପୁଅ ପୃଥୁ ସିଏ କରୁଛନ୍ତି, ସେଇଆ କହୁଛନ୍ତି ତୁମ୍ଭ ସକାଶୁ ନିସ୍ତରିଲେ। ପୁଅ ସକାଶେ ବାପା ନିସ୍ତାର ପାଇଲା। ପ୍ରହ୍ଲାଦକୁ ଯେତେବେଳେ ଭଗବାନ କହିଲେ କ'ଣ ବର ମାଗୁଛୁ, ପ୍ରହ୍ଲାଦ କହିଲା ପ୍ରଭୁ ମୋ ବାପାର ବହୁ ଦୋଷ କ୍ଷମା କର, ଆଉ ମୋ ବାପାକୁ ଭଲ ଗତି ଦିଅ। ଭଗବାନ ତଥାସ୍ତୁ କହିଲେ। ହଁ, ଭକ୍ତ ବାପା ପାଇଁ ମାଗିଲା, ଇଏ ଧ୍ରୁବ ଆମର ମା ପାଇଁ ମାଗିଥିଲେ ମା।
ହିରଣ୍ୟକଶ୍ୟପୁ ଯେ ସନେ ବିଷ୍ଣୁ ନିନ୍ଦନ୍ତେ ଜାନତେ ତମେ, ସେ ବିଷୟ ଲେଖା ହେଇଛି। ହିରଣ୍ୟକଶ୍ୟପୁ ପ୍ରହ୍ଲାଦ ବାପା। ତା ସୁତ ବିଷ୍ଣୁ ଭକ୍ତି ଭାବେ ପିତାକୁ ନିସ୍ତାରିଲା ପୂର୍ବେ। ହରି ହରି ବୋଲ। ପିତାକୁ ନିସ୍ତାର କରିଦେଲା ପ୍ରହ୍ଲାଦ ହିରଣ୍ୟକଶ୍ୟପକୁ। ତୁ ଏବେ ଚକ୍ରବର୍ତ୍ତୀ ପଣେ ଏ ମହିପାଳ ଶୁଭକ୍ଷଣେ, ବହୁ ବତ୍ସର ତୁମ୍ଭ ଆୟୁ ନିରୁଜ ହୋଇ ତନୁ ରହୁ। ଗୁଣେ ଅଖଣ୍ଡ ଭୋଗ ଭୁଞ୍ଜ ଭକ୍ତିରେ ହରି ପାଦେ ଭଜ। ହରି ହରି ବୋଲ। କହିଲେ ତମେ ଅଖଣ୍ଡ ସୁଖ ଭୋଗ ସହିତ ଭଗବାନଙ୍କୁ ଭଜ, ଏଇଟା ଆଶୀର୍ବାଦ। ହଁ, ସେତିକି ଆଶୀର୍ବାଦ ନହେଲେ ଭଗବାନଙ୍କୁ ଭଜନ କରିବାକୁ ତମର ଇଚ୍ଛା ହବନି। ବ୍ରାହ୍ମଣ ଦେବ ହରି କଥା ତୁମ୍ଭର କୀର୍ତ୍ତନେ ସର୍ବଥା, ଏଣୁ ଆମ୍ଭର ତୁମ୍ଭେ ନାଥ ତୁମ୍ଭରେ ହୋଇଲୁ କୃତାର୍ଥ। ଆମ୍ଭଙ୍କୁ ତୁମ୍ଭେ ନିସ୍ତାରିଲ ହରିଙ୍କ ମହିମା କହିଲ। ହରି ହରି ବୋଲ। କହୁଛନ୍ତି ତମେ ଆମକୁ ନିସ୍ତାର କରିଦେଲ। ପୃଥୁ ଏସବୁ କଥା କହିଲେ ବ୍ରାହ୍ମଣ ମାନଙ୍କୁ କଣ କରିବ, କେମିତି ସବୁ ବେଦ କର୍ମ କରିବ, ଯୋଉ ସବୁ କହିଲେ, କହିଲେ ଯାହା ହଉ ଆମକୁ ତମେ ନିସ୍ତାର କରିଦେଲ। ଜାଣିଲେ ସିନା କରିବେ ଲୋକ, ପ୍ରଜାମାନେ ନ ଜାଣିଲେ କଣ କରିବେ? ହଁ, ଯେମାନେ ମହତ ଅଟନ୍ତି ତାଙ୍କ ଚରିତ ଏହି ମତି। ହରେ ବୋଲେ ମହତ ମହତ ଲୋକ, ତାଙ୍କର ଚରିତ୍ର ଏଇସବୁ, ତାଙ୍କ କ୍ୟାରେକ୍ଟର ଏମିତି ହୁଏ। ହଁ, ଅନ୍ୟାୟ ହୁଅନ୍ତିନି ସେମାନେ। ପ୍ରଜାଙ୍କୁ ଦିଅନ୍ତି ଧର୍ମ ଶିକ୍ଷା ଯେଣେ ହୁଅଇ ସର୍ବରକ୍ଷା। ହରି ହରି ବୋଲ। ପ୍ରଜାଙ୍କୁ ସତ୍ ଶିକ୍ଷା ଦେବେ। ଯୋଉ ପ୍ରଜା ଅନ୍ୟାୟ କରିବ ତାକୁ ବୁଝେଇବେ, ଏଇଟା ଭୁଲ କାମ, ଏ କାମ କର, ସତ୍ କାମ କର। ଆମ୍ଭେ ଅଜ୍ଞାନେ ଭ୍ରମୁ ଅତି, ଆମ୍ଭଙ୍କୁ ଦେଲ ଦିବ୍ୟ ଗତି। ହରି ହରି ବୋଲ। ଏ ଘୋର ତମୁ ନିସ୍ତାରିଲ ହରି ଭଜନ ଶିକ୍ଷା ଦେଲ। ହରି ହରି ବୋଲ। ଆମକୁ ପ୍ରଭୁଙ୍କୁ ଡାକିବ, ପ୍ରଭୁଙ୍କୁ ଭଜନ କରିବ, ପ୍ରଭୁଙ୍କ କଥା ଶୁଣିବ, ସତ୍ଶାସ୍ତ୍ର ପଢ଼ିବ, ଏସବୁ ଶିକ୍ଷା ଦେଇ ଆମକୁ ଧନ୍ୟ କଲା। ପ୍ରଜାମାନେ କହୁଛନ୍ତି ପୃଥୁଙ୍କୁ, ରାଜାଙ୍କୁ। ହେ ଶୁଦ୍ଧ ସତ୍ୱ ପୁଣ୍ୟ ବ୍ରତ ତୁମ୍ଭଙ୍କୁ ଆମ୍ଭ ପ୍ରଣିପାତ। ହରି ହରି ବୋଲ। ତୁମ୍ଭେ ଯେ ଜଗତ ଈଶ୍ୱର ତୁମ୍ଭ ଚରଣୀ ନମସ୍କାର। ହରି ହରି ବୋଲ। ପୃଥୁ ପ୍ରଜା ଜନ ଚରିତ କହଇ ବିପ୍ର ଜଗନ୍ନାଥ। ହରି ହରି ବୋଲ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଏକବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ବନ୍ଦ କରିଦିଅ।